ମାଗୁର କୋଉଠି? ଆଉ ଲିପୁ ହାତରେ କର ତା
ବାବୁ ମାଛ ଧରନ୍ତି। ବାପା, ବାପା, ମାନେ କଣ ନେଇକି I ଆମେ ଦେଖିବା କୋଉ କୋଉ ବୁଲୁଛି। ବସିଯାଅ।
ମୁଁ ଯୋଉ ଛେନା ପକେଇ ମାନେ
ପଇଲା ଲିଜା ଦେଇ, ତମେ ଭିଡିଓ କରୁଛ?
ଖାଲି ବସି ଯା।
ବସ ଲିପା, ଚପଲ ମୁଁ ସଫା ହେଇକି ବସିବି ନା ଘରେ ବଣ ଭିତରେ ବସିବି। ଗାଧେଇ ପଡେ କେତେ ବଢିଆ। ସେ ବିଲ ଯାଉ ସେ ବଉଲ ମୋ ଦେଖୁନ, ଏଇଠି ଆଙ୍କୁଡ଼ି ହେଇଛି, ଦେଖୁନ, ଏଠି ଏଠି।
କୋଥାରେ ଉଠେଇ ଦେବୁ।
ଏ କାଦୁଅ ଥଣ୍ଡା ରହିବନି।
ଆଉ
କେତେ
ଭାଇ, ଟିକେ ଦେଖା ଏପଟୁ।
ସେଠି ଦେଇବୁ ଟିକେ। ଆରେ ମୁଁ ଦେଖିବି ସେମିତି ଉଠୁଛି।
ଗାଣ୍ଡି ଛାଡ଼ିଗଲେ ଭୁଆଇ ଭୁଆଇ।
ଦେଖା ହବ, ଦେଖା ହବ। ହଣେ ଉଠୁଛନ୍ତି।
3ଟା ବାଜିଗଲା, ବସ୍ ଆଇଲା।
ଉଠୁଛନ୍ତି ବି ବଡ ଶେଉଳ ଆଉ ଗୋଟେ।
ଭାକୁର ଇରେ।
ଦେଖା, ଦେଖା।
ଆଣ, ଆଣ, ଆଣ ଭାଇ, ଆଣ, ନେଇ ଆସ।
ଆଉ ଅଛନ୍ତି, ବ୍ୟସ୍ତ କାହିଁ ହଉଛୁ?
ଆଣ।
ଭାକୁରଟି ପାଣି ବୋତଲ କଣ ପାଖରେ ଦେଖେ ଦେ।
ଲିପୁ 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 ଦାନ, ଲିପୁ ଦାନ।
କୋଉଟା? ଏଇଟା ବ୍ୟାଗ। କୋଉଟା?
ଆମେ ଦେଖିବୁ।
ବାପା,
ଆମେ ଦେଖିବୁ, ଆମେ ଦେଖିବୁ।
ବିରାଟ ବାପା।
ଜଲ୍ଦି ଜଲ୍ଦି ଜଲ୍ଦି।
ଲେବୁ ତାକୁ ଧଇଲୋ।
ଲିପା ଧର।
ଇଏ ଜ ଶେଉଳ।
ଲିପା ଧରିବାକୁ ଦୌଡୁଛନ୍ତି। ଲିପୁ ଦା, ଲିପୁ ଦାଦା, ଲିପୁ ଦାଦା, ଏଇ ଲିପୁ ଦା, ଲିପୁ ଦା, ସଦା।
ଶେଉଳ ତ
ଆଉ ଯାଇଥାନ୍ତେ, ମଜା ହେଇଥାନ୍ତା। ସବୁ ଦଳ ଦଳ ଲାଗନ୍ତି, ସେବା ଦଳ ଲାଗି ଯାଉଛନ୍ତି। ଇଏ ଦିଟା ମାଝି ଘର ପକା ସମୁଦ୍ର ଦେଖାଯାଉଛନ୍ତି।
କାଟିଦେ। ଦଳ ସଫା କର। ସେ ଯିବେନି କୋଡ଼ା ସେ ଡେଇଲେ ବ୍ୟସ୍ତ ତୁ ବ୍ୟସ୍ତ ଧର ଦଳଟା ଦଳଟା କରିଦେ। ବାପା, ପରିଶ୍ରମ ଉଠିବା ଦରକାର।
ହଁ ତ।
ଶେଉଳ ଇରେ ବାପା, ଶେଉଳ। ଆଗ ଦଳ ସଫା କର। ଦଳ।
ଆରେ ବାପରେ, ଓଇ जोर लगाते हैं यार, जोर लगाते। ବାପା, ଲିପା ଲିପା ଘୋଡ଼ା ନାହିଁ। ହିଲୋ ବାପା, ବାପା ତାକୁ ଗୋଡେଇ ଗୋଡେଇ ଧରିବ।
ଏ ଶେଉଳ ପଇଲା, ଶେଉଳ ପଇଲା, ଲୁଚାନ ଧରୁଛି। ଶେଉଳ ପଇଲା, ବଡ଼ ଶେଉଳଟା।
କଣ ସେ ଖସ ସବୁ ଜୋର।
ବଡ଼ ଶେଉଳ ପଇଲା। ହଉ ଦେ ଭାଇ।
କର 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 କର। ଲିପୁ ଦାଦା କିଛି ଆସୁନି ରେ ଭଗବାନ।
କାଇଁ ବସା ଭିତରେ?
ଆମେ ହାନି ଫୋନ ଏତିକି ବୋଲେ, ଏତିକି ବୋଲେ ସେପଟକୁ ଗଲେ କେତେ ଭଲ ହୁଅନ୍ତା।
ମାଛ।
ସେପଟୁ ଯାଇପାରିବୁ? 16ଟା।
ଧୋଇ ଦେ, ଧୋଇ ଦେ।
ବଡ଼ ବଡ଼।
ବଡ଼ଟା ପଡା ଲାଗେ ମୁଣ୍ଡିଆଟା। ସେଇ ଭିତରେ ରହିଗଲା। ହୁଁ।
ହଁ, ଲିପୋ କହିଲେ ଗୋଟେ ବଡ଼ ଭାକୁର ଅଛି ବୋଲିକି, କାଇଁ?
ରହ, ସେ ବାହାରିବ।
ଉପରେ ହେଇଗଲା।
ରୂପଚାନ୍ଦି ଆଉ ହଁ ଦେ ତାକୁ, ମୁଁ ଦଉନି, ରହ, ବ୍ୟସ୍ତ କଣ ଗାଁଟି ଦେ, ମୁଁ ତ ଶୁଖିଗଲା। ଗଲା। ବାପା।
କଣଟା?
ମୁଁ ଛାଡ଼ିବି ତାକୁ।
ଭାଇ, ସେପଟେ ପାଣି ବୋହିଦେବା।
ହଁ, କିଛି ବହିବା ଦରକାର
ନାହିଁ। ଆଡ଼କୁ ପାଣି ଠେସୁବା।
ହଁ।
ହଁ ଦୀପାଦା, ଆଚ୍ଛା, ଏଇଠି ଦୌଡ଼ା ଏମିତି କଣଟା ନିଶ କରି ବୁଲୁଛି ଏଇଠି ବା।
ଖାଉଛି।
ଏତିକି ଲେଖା।
ସେ ଚେଙ୍ଗ ରହିଲା ରହିଲା, ଶେଉଳ କଡ଼ା ଗୋଟେ ଅଛି।
କଙ୍କଡ଼ା ଧରିଯିବା ଆମେ।
କଙ୍କଡ଼ା ଗୋଟେ ପୁରେଇଛୁ।
ଏତୁଟା କଙ୍କଡ଼ା ଅଛି।
ଭାଇ, ସେ ଚେଙ୍ଗ କଡ଼ା ରହିଲା, ଭଲ ମତେ ରହିଲା।
ଆଉ ମା ସାଙ୍ଗରେ ପଛରେ ଆସି ଧରିବୁ।
ତିନିଟା ରୂପଚାନ୍ଦି, ଆଉ ଗୋଟେ ରୂପଚାନ୍ଦି।
ରହିଯାଇଥିବେ ଆଉ।
ଦୀପାଦା, ଆସ, ଜଲ୍ଦି ଆସ। ଦେଖ ଦେଖ ଭାଇ।
ବାପା, ଇଏ 9 କିଲୋ 10 କିଲୋ। ଦେଖୁନ।
ଆଉ ଅଛି ନା କିଲୋ 2 କିଲୋ ମାଛ? ଆଉ 2-3 କିଲୋ ମାଛ ନା ଟିକେ।
ଆଉ ଧର, ମାହାର ଆଇଲେ ମା ଧରିବ ଆମେ ସବୁ।
ଖାଉଛୁ ତ, ଚାଲ।
ତାକୁ ସବୁ ଆମେ ଧରିବୁ। କଙ୍କଡ଼ା ଧରିବ ସେତିକି ଗାମୁଛା ଧର, ମୁଁ ଲୁଚେଇ ସେ ଗାମୁଛା ଧର, ମୁଁ ଲୁଚେଇ ଆଇଛି।
ଚାଲ ବା।
ଧର ଧର।
ଚାଲ, ଆମେ ଯେତିକି ହେଲା ଆମର ହେଇଗଲା। ପଇସା ଉଠିଲାଣି।
ତୁ ଆଇଁଷ ତ ବୋଉ।
ମୋର ସେ ଖରି ଦିଟା ଭାଜନ୍ତି, ମୋର ହେଇଯିବ।
ବାଲ୍ଟି ନେଇ
ତମ ତମର ଶେଉଳ ରୂପଚାନ୍ଦି ସବୁ ମୋ ଦରକାର।
ଆରେ ଆଉ ତ ବର୍ଷ ହେଇଛି।
କୋଉଟା?
ଇଏ ଏଇଠି ସବୁ ପୁରା ଏଇ ଆଇସ୍ ଉଠେ ସବୁ ଗୋଟେ ଫଳି।
ଗୋଟେ ପାଣି ପୁରା ଭାଇ ନା ପାଣି। ଇଏ କଙ୍କଡ଼ା ଏତେ କଙ୍କଡ଼ା ଏଠି।
କଙ୍କଡ଼ା ଦବ ବା।
କଙ୍କଡ଼ା କୋଉଥିରେ ରଖିଦଉନ?
ହୁଁ, ତକରେ ବା।
ଶେଉଳ ଦିଆ ହେଇଥିବ, କାଲି ପରଦିନ ଖାଇବ।